ଘୂର୍ଣ୍ଣିବଳୟ, 8 ତାରିଖରେ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମୋକା। ବାତ୍ୟା ପାଇଁ ଏବେ ଅନୁକୂଳ ରହିଛି ପାଗ। ଲଘୁଚାପ କ୍ରମେ ଅବପାତରେ ପରିଣତ ହୋଇ 9 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ଧୀରେ ଧୀରେ ଏହା ଉତ୍ତର ମୁହାଁ ହେବ। ହେଲେ ଏହା କେଉଁ ଆଡ଼କୁ ଯିବ, କେଉଁଠି ମାଡ଼ କରିବ, ଏବେ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବାତ୍ୟାର ତୀବ୍ରତା ଏବଂ ଗତିପଥ ଆକଳନ କରାଯାଇ ନାହିଁ। ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ କି ନାହିଁ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କ କହିବା କଥା, ସାଧାରଣତଃ ଖରାଦିନେ ଏବଂ ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସରେ ବାତ୍ୟା ସୃଷ୍ଟି ହୋଇଥାଏ। ଖରାଦିନେ ଖାସ୍ କରି ମେ ମାସରେ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ। ଏହା କିଛି ନୂଆ କଥା ନୁହେଁ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଯାଇ ବାତ୍ୟାର ଚିତ୍ର ସ୍ପଷ୍ଟ ହେବ। ବିଭିନ୍ନ ଅନ୍ତର୍ଜାତୀୟ ମଡେଲ କହୁଛି, ଏହି ବାତ୍ୟା ବାଂଲାଦେଶ କିମ୍ବା ମିଆଁମାର ଉପକୂଳ ଆଡ଼କୁ ମୁହାଁଇପାରେ। ଅନ୍ୟପଟେ ପାଣିପାଗ ବିଶେଷଜ୍ଞଙ୍କ କହିବା କଥା, ଘୂର୍ଣ୍ଣିବଳୟ ସୃଷ୍ଟି ହେଲେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ କରିବ। ଏହା ଶକ୍ତିଶାଳୀ ଉତ୍ତର ପଶ୍ଚିମ ପବନ ବାତ୍ୟାକୁ ଓଡ଼ିଶା ଉପକୂଳକୁ ଆଣିବା ନେଇ ସମ୍ଭାବନା ମଧ୍ୟ ଦେଖା ଦେଇପାରେ। ତେବେ ବାତ୍ୟାର ସ୍ଥିତି, ଅବସ୍ଥିତି ଏବଂ ଗତିପଥ କ'ଣ ହୋଇପାରେ, କେବେ ସୁଦ୍ଧା ସବୁକିଛି ସ୍ପଷ୍ଟ ହୋଇପାରେ, ପୁରା ବିସ୍ତୃତ ଭାବରେ ଅପଡେଟ୍ ନେବା, ସୂଚନା ନେବା। ଆମ ସହିତ ରହୁଛନ୍ତି ମୋ ସହଯୋଗୀ ନିରୁପମା ବେହେରା, ସେଭଳି କାମରାଜ ଦ୍ୱିବେଦୀ ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି। ନିରୁପମା, ପ୍ରଥମେ ତ ମଡେଲ କ'ଣ କହୁଛି, ବିଶେଷଜ୍ଞ କ'ଣ କହୁଛନ୍ତି, ଅପଡେଟ୍ ଦେଇଦିଅନ୍ତୁ।
ଆମେ ଯଦି କଥା କହିବା ଆଇଏମଡିର, ଆଇଏମଡି ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ କଥା କହିଛି, ଆସନ୍ତାକାଲି ଆମେ ଯଦି ଦେଖିବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ପରବର୍ତ୍ତୀ 24 ଘଣ୍ଟାରେ ଆମେ ଯଦି ଦେଖିବା 7 ତାରିଖରେ ଲଘୁଚାପ, 8 ତାରିଖରେ ଅବପାତ ଏବଂ 9 ତାରିଖରେ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବା ନେଇ ସ୍ପଷ୍ଟ କରିଛି। କିନ୍ତୁ ଏହା କେଉଁ ଦିଗକୁ ଗତି କରିବ? କାରଣ ଯେତେବେଳେ ଏହା ବାତ୍ୟାର ରୂପ ନେବ, କ୍ରମଶଃ ଉତ୍ତର ଆଡ଼କୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ନେଇ ଗୋଟେ ପ୍ରକାର ସ୍ପଷ୍ଟ କରିସାରିଛି ଆଇଏମଡି। କିନ୍ତୁ ଏହା ପରଠାରୁ ଏହା କେଉଁ ଦିଗରେ ଗତି କରିବ, କେଉଁ ଉପକୂଳ ମୁହାଁ ହେବ, ତାହା ବର୍ତ୍ତମାନ ମଧ୍ୟ ଆମେ ଯଦି କହିବା ଆଇଏମଡି ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ତେବେ ଯାହା ଆଇଏମଡି ନିର୍ଦ୍ଦେଶକ ଆମେ ଯଦି କହିବା ମୃତ୍ୟୁଞ୍ଜୟ ମହାପାତ୍ର ବା ଆଇଏମଡି ଡିଜି ଯେଉଁ ସୂଚନା ଦେଇଛନ୍ତି, ଆମେ ବର୍ତ୍ତମାନ ସୁଦ୍ଧା କହିବା ଯେ ଖରାଦିନିଆ ବାତ୍ୟା ଏକ ସ୍ୱାଭାବିକ ପ୍ରକ୍ରିୟା, ସେଥିରେ କୌଣସି ଅଧିକ ଭୟଭୀତ ହେବାର ଆଶ୍ଚର୍ଯ୍ୟ କଥା ନୁହେଁ। କିନ୍ତୁ ଏହା ଓଡ଼ିଶା ଉପରେ ବର୍ତ୍ତମାନ ସୁଦ୍ଧା କୌଣସି ଯଦିଓ ବିପଦ ନାହିଁ, କିନ୍ତୁ ଓଡ଼ିଶା ଉପରୁ ବିପଦ ସମ୍ପୂର୍ଣ୍ଣ ଟଳି ଯାଇଛି ବୋଲି ମଧ୍ୟ କହିହେବ ନାହିଁ। ତେବେ ଅପେକ୍ଷା କରିବାକୁ ପଡ଼ିବ ଆମକୁ, ଘୂର୍ଣ୍ଣିବଳୟ ଯେତେବେଳେ ସୃଷ୍ଟି ହେବ, ଏହା ଅଧିକ ଘନୀଭୂତ ହେବ, ତାପରେ ହିଁ ଗତିପଥ ଯାହା କହିବା ଆମେ ଗୋଟିଏ ପ୍ରକାର ସ୍ପଷ୍ଟ ହେବ ବା ଚିତ୍ର ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯିବ। ସେପଟେ ଆମେ ମଡେଲ କଥା ଯଦି କହୁଛେ, ଆମେ ଯେତେବେଳେ ଜିଏଫଏସ୍ କଥା ଦେଖୁଛେ, ୟୁରୋପିଆନ ମଡେଲ, ଇସିଏମଡବ୍ଲ୍ୟୁଏଫ୍ କଥା ଦେଖୁଛେ, ସେମାନଙ୍କର ଯେଉଁ ଆକଳନ ରହିଛି ସେଇ ସମାନ ଆକଳନ। ଆସନ୍ତାକାଲି ଘୂର୍ଣ୍ଣିବଳୟ ହେବ, 7ରେ ଲଘୁଚାପ, 8ରେ ଅବପାତ ଏବଂ କ୍ରମଶଃ ଏହା ଆହୁରି ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ ଏବଂ ଯେଉଁଭଳି ଭାବରେ ପାଣିପାଗ ବର୍ତ୍ତମାନ ଅନୁକୂଳ ରହିଛି, ଏହାକୁ ଭୀଷଣ ବାତ୍ୟାର ରୂପରେ ମଧ୍ୟ ପରିଣତ କରିପାରେ। କିନ୍ତୁ ଯେଉଁ ଗତିପଥ ସେମାନଙ୍କ ଅନୁଯାୟୀ ଦେଖାଉଛି, ତାଙ୍କର ଗତିପଥ ରହୁଛି କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବା ପରେ ଏହା କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ପରେ 10 ତାରିଖ ଠାରୁ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଯେତେବେଳେ ଗତି କରିବ, ଏହା ବାଂଲାଦେଶ କିମ୍ବା ମିଆଁମାର ଉପକୂଳ ମୁହାଁ ହୋଇପାରେ ବୋଲି ଯାହା ଦୁଇଟି ଯାକ ମଡେଲ ଆମେ ଯଦି ଜିଏଫଏସ୍ କଥା ଆଉ ଇସିଏମଡବ୍ଲ୍ୟୁଏଫ୍ କଥା କହିବା, ବିଶେଷ କରି ଯେଉଁମାନଙ୍କ ମଡେଲକୁ ଆମେ ଗତ କିଛି ଦିନ ହେବ ଅନୁକରଣ କରୁଛେ, ସେମାନେ କହୁଛନ୍ତି ବର୍ତ୍ତମାନ ଏହା ବାଂଲାଦେଶ କିମ୍ବା ମିଆଁମାର ଆଡ଼କୁ ମୁହାଁଇପାରେ ବୋଲି ଯାହା ତାଙ୍କର ଆକଳନ କହୁଛି। କିନ୍ତୁ ଏଇ ଯେଉଁ ମଡେଲ କଥା କହୁଛେ, ତାହା ମଧ୍ୟ ପରିବର୍ତ୍ତନୀୟ, ଅର୍ଥାତ୍ ଆମେ ପ୍ରତିଦିନ ଦେଖୁଥିବା ମଡେଲ ଗୁଡ଼ିକ ମଧ୍ୟ ପରିବର୍ତ୍ତନ ହେଉଛି ଏବଂ ଯେପର୍ଯ୍ୟନ୍ତ ଘୂର୍ଣ୍ଣିବଳୟଟିଏ ସୃଷ୍ଟି ହୋଇନାହିଁ, ସେ ପର୍ଯ୍ୟନ୍ତ ଏହାର ଗତିପଥ ବା ଚିତ୍ର ସମ୍ପର୍କରେ ସ୍ପଷ୍ଟ କହିପାରିବା ମଧ୍ୟ କଷ୍ଟକର ହେବ ବୋଲି ପାଣିପାଗ ବିଶେଷଜ୍ଞ କହୁଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ପାଣିପାଗ ବିଶେଷଜ୍ଞ ଯେଉଁ କଥା ବର୍ତ୍ତମାନ ଓଡ଼ିଶା ପାଇଁ ଆକଳନ କରିଛନ୍ତି, ଆଜିଠାରୁ ଦେଖିବା ଆମେ ଦିନର ତାପମାତ୍ରା ବୃଦ୍ଧି ପାଇଛି। ଯଦିଓ ଉପକୂଳ ଓଡ଼ିଶା ବା ଭୁବନେଶ୍ୱରରେ ମଧ୍ୟାହ୍ନ ପରଠାରୁ ପାଣିପାଗ ବଦଳିଥିଲା, ବର୍ଷା ହୋଇଥିଲା, କାଳବୈଶାଖୀର ପ୍ରଭାବ ରହିଥିଲା, କିନ୍ତୁ ଆସନ୍ତାକାଲିଠାରୁ କାଳବୈଶାଖୀର ପ୍ରଭାବ କମିବ। ଦିନର ତାପମାତ୍ରା ଆଜି ଯେଉଁଭଳି ଭାବରେ ଆମେ ଦେଖୁଥିଲେ ଭୁବନେଶ୍ୱରରେ 11ଟା ସୁଦ୍ଧା ଆମେ କହିବା 34 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା, ଆସନ୍ତାକାଲି ଏଇ ତାପମାତ୍ରା ଆହୁରି ବୃଦ୍ଧି ପାଇବ। କାରଣ ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଘୂର୍ଣ୍ଣିବଳୟ ସୃଷ୍ଟି ଯେତେବେଳେ ହୁଏ, ଆଣ୍ଟି କ୍ଲକ୍ ୱାଇଜ୍ ଏହା ଆମେ କହିବା ଘୁରିଥାଏ। ତ ନିଶ୍ଚିତ ପକ୍ଷେ ଉତ୍ତର ପଶ୍ଚିମ ଦିଗରୁ ଏହା ପବନକୁ ପ୍ରବେଶ କରିବା ପାଇଁ ସାହାଯ୍ୟ କରିବ। ଯେତେବେଳେ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଗରମ ପବନ ରାଜ୍ୟକୁ ପ୍ରବେଶ କରିବ, ଆମେ ଦେଖିବା ଏହା କ୍ରମଶଃ ବାୟୁମଣ୍ଡଳକୁ ଆହୁରି ଉତ୍ତପ୍ତ କରିବ, ତାପମାତ୍ରା ବୃଦ୍ଧି କରାଇବାରେ ସାହାଯ୍ୟ କରିବ। ଏବଂ ପୁଣି ଥରେ ଆମେ ଦେଖିବା ଯଦି ଏପ୍ରିଲରେ ଯେଉଁଭଳି ଭାବରେ 40ରୁ 42 ଡିଗ୍ରୀ ମଧ୍ୟରେ ତାପମାତ୍ରା ଅନୁଭୂତ ହେଉଥିଲା, ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ପ୍ରାୟ ସମସ୍ତ ସ୍ଥାନରେ ତାପମାତ୍ରା
ନିରୁପମା, ସେଭଳି ସ୍ଥିତି ସୃଷ୍ଟି ହୋଇପାରେ ଏବଂ ଆପଣ ଯାହା କହୁଛନ୍ତି ବା ବିଶେଷଜ୍ଞ ମଧ୍ୟ କହୁଛନ୍ତି, ଯଦି ସେଭଳି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ବାତ୍ୟା ପାଇଁ ତାହା ଅନୁକୂଳ ହୋଇପାରେ ଏବଂ ଆଶଙ୍କାକୁ ମଧ୍ୟ ଏଡ଼ାଯାଇ ନପାରେ। ବା କାମରାଜ, ବର୍ତ୍ତମାନ ସମୁଦ୍ରର ସ୍ଥିତି କ'ଣ ଏବଂ ଆମେ ଯେଉଁ ବାତ୍ୟା କହୁଛେ ବା ଘୂର୍ଣ୍ଣିଝଡ଼ ଯାହା ସୃଷ୍ଟି ହେବ କହୁଛେ, ତାର ବର୍ତ୍ତମାନ ସ୍ଥିତି କ'ଣ ଏବଂ କ୍ରମଶଃ କ'ଣ ସବୁ ପରିବର୍ତ୍ତନ ହେବ? 7, 8, 9 ଏଇ 2ରୁ 3 ଦିନ ଅତି ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରେ କି?
ଦେଖନ୍ତୁ ବିଭୁ, ପ୍ରଥମ କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଲଘୁଚାପ ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇନାହିଁ। ଯେତେବେଳେ 6 ତାରିଖ ଅର୍ଥାତ୍ ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ତା ପରଦିନ ଅର୍ଥାତ୍ 7 ତାରିଖରେ ଲଘୁଚାପ ସୃଷ୍ଟି ହେବ, ତାପରେ ହିଁ ଏ ବାତ୍ୟାର ତୀବ୍ରତା ଏବଂ ଗତିପଥ ଏ ଦୁଇଟି ସ୍ପଷ୍ଟ ହେବ। ବର୍ତ୍ତମାନ ଯାଏ ଆଇଏମଡିର ଯାହା ସୂଚନା ରହିଛି ଯେ ବାତ୍ୟା ଉତ୍ତର ଦିଗରେ ଗତି କରିବ, କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବ, କିନ୍ତୁ ତାପରେ ଏହା ଉତ୍ତର ପଶ୍ଚିମ ଦିଗ ଦେଇ ଓଡ଼ିଶା ଆସିବ ନା ଉତ୍ତର ଦିଗ ଦେଇ ବାଂଲାଦେଶ ଯିବ ନା ଉତ୍ତର ଉତ୍ତର ପୂର୍ବ ଦେଇ ମିଆଁମାରକୁ ଯିବ, ତାହା ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନାହିଁ। ଏବଂ ସମୁଦ୍ରର ଯେଉଁ ସ୍ଥିତି ରହିଛି, ଆପଣ ସମୁଦ୍ର ପୃଷ୍ଠର ଉତ୍ତାପ କଥା କୁହନ୍ତୁ ବା ଏମଜିଓ ଫ୍ୟାକ୍ଟର କୁହନ୍ତୁ, ଏ ସମସ୍ତ ଜିନିଷ ବାତ୍ୟା ପାଇଁ ଅନୁକୂଳ ଅଛି। କିନ୍ତୁ ଏ ବାତ୍ୟାର ତୀବ୍ରତା କେତେ ରହିବ, ଏହା କେବଳ ଏକ ସାମୁଦ୍ରିକ ଝଡ଼ ହେବ ନା ଭୀଷଣ ସାମୁଦ୍ରିକ ଝଡ଼ ହେବ ନା ଅତି ଭୀଷଣ ସାମୁଦ୍ରିକ ଝଡ଼ ହେବ, ତାହା ମଧ୍ୟ ବର୍ତ୍ତମାନ ଯାଏ ସ୍ପଷ୍ଟ କରାଯାଇନି। ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଯିବ ସେତେବେଳେ ଏ ଯେଉଁ ତୀବ୍ରତା ଏବଂ ଗତିପଥ ଯେଉଁ ଦୁଇଟି ଜିନିଷ ଗୁରୁତ୍ୱପୂର୍ଣ୍ଣ ତାହା ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯଦି ବିଭିନ୍ନ ମଡେଲ କଥା କହିବା, ଆପଣ ୟୁରୋପିଆନ ମଡେଲ କୁହନ୍ତୁ, ଜିଏଫଏସ୍ ମଡେଲ କୁହନ୍ତୁ, ଅଷ୍ଟ୍ରେଲିଆନ ମଡେଲ କୁହନ୍ତୁ, ଏ ସମସ୍ତ ଯଦି ଆପଣ ମଡେଲକୁ ଅନୁଧ୍ୟାନ କରିବେ ସମସ୍ତଙ୍କର ଗତିପଥ ଭିନ୍ନ ଭିନ୍ନ ରହିଛି। ଅର୍ଥାତ୍ ସେମାନଙ୍କ ମଧ୍ୟରେ ମଧ୍ୟ କୌଣସି ସହମତି ବା ଏକମତ ପ୍ରକାଶ ପାଇନାହିଁ। କୌଣସି ଏକ ମଡେଲ ଦେଖାଉଛି ଯେ ତା ମିଆଁମାରରେ ମାଡ଼ ହେଉଛି, ଏକ ମଡେଲ ଦେଖାଉଛି ତା ବାଂଲାଦେଶରେ ମାଡ଼ ହେଉଛି, ଯଦି ଦେଖିବେ ଅଷ୍ଟ୍ରେଲିଆନ ମଡେଲ ଦେଖାଉଛି ତା ତାମିଲନାଡୁରେ ମାଡ଼ ହେଉଛି। ଅର୍ଥାତ୍ ବର୍ତ୍ତମାନ ଯାଏଁ ଗତିପଥ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ। ସେଇଭଳି ଭାବରେ ତୀବ୍ରତା ଯଦି କହିବା, ୟୁରୋପିଆନ ମଡେଲ ଦେଖାଉଛି ତାହା ଗୋଟେ ସାମୁଦ୍ରିକ ଭୀଷଣ ସାମୁଦ୍ରିକ ଝଡ଼ ରୂପରେ ମାଡ଼ ହେଉଛି, କିନ୍ତୁ ଜିଏଫଏସ୍ ମଡେଲ କହୁଛି ତା ଅତି ଭୀଷଣ ସାମୁଦ୍ରିକ ଝଡ଼ ଭାବରେ ମାଡ଼ ହେଉଛି, ଅଷ୍ଟ୍ରେଲିଆନ ମଡେଲ କହୁଛି ତା ଏକ ସାମୁଦ୍ରିକ ଝଡ଼ ହୋଇ ମାଡ଼ ହେଉଛି। ଅର୍ଥାତ୍ ତୀବ୍ରତା ଓ ଗତିପଥ ବିଭିନ୍ନ ମଡେଲର ବର୍ତ୍ତମାନ ଭିନ୍ନ ଭିନ୍ନ ରହିଛି। ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଯିବ ସେତେବେଳେ ତାହାର ସ୍ପଷ୍ଟ ହୋଇଯିବ ଯେ ତାର ଗତିପଥ କ'ଣ ରହିବ ଏବଂ ତାର ତୀବ୍ରତା କେତେ ରହିବ। ଏବଂ ଏ ଯେଉଁ ଦୁଇଟି ସମୟରେ ବାତ୍ୟା ଆସେ, ଗୋଟେ ହେଉଛି ପ୍ରି ମନସୁନ ସିଜନ, ଆଉ ଗୋଟେ ହେଉଛି ପୋଷ୍ଟ ମନସୁନ। ଏଇ ଯେଉଁ ପ୍ରି ମନସୁନ ଯେଉଁ ବାତ୍ୟା ଗୁଡ଼ିକ ଆସେ, ପୂର୍ବରୁ ତାର ଗତିପଥ ସ୍ପଷ୍ଟ କରିବା ବା ସ୍ଥିର କରିବା ଏତେ ସହଜ ହୋଇନଥାଏ। ତାର ଉଦାହରଣ ଆମେ ଦେଖିଛନ୍ତି, ଯେତେବେଳେ 2019 ମସିହାରେ ଫନି ଆସିଲା, ତାହା ପ୍ରଥମେ ଦକ୍ଷିଣ ଭାରତ ଆଡ଼କୁ ଗତି କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 2 ଦିନ 3 ଦିନ ଥିଲା ତାହା ଦିଗ ବଦଳାଇଲା, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କଲା ଏବଂ ଓଡ଼ିଶାରେ ଆସିକି ମାଡ଼ ହେଲା। ସେଥିପାଇଁ ବର୍ତ୍ତମାନ ଯାଏ ଆଇଏମଡି କୌଣସି ଗତିପଥ ସ୍ପଷ୍ଟ କରିନାହିଁ। ବର୍ତ୍ତମାନ ଯାଏଁ କେବଳ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଗତିପଥ ସ୍ପଷ୍ଟ ହୋଇଛି।
ବିଲକୁଲ, ଏବଂ ଦିନେ ଦୁଇ ଦିନ ପରେ ବା ସମୟ ଗଡ଼ିବା ପରେ ସ୍ପଷ୍ଟ ହୋଇପାରେ। ନିରୁପମା, ଯେମିତି କାମରାଜ କହୁଥିଲେ କି ଅକ୍ଟୋବର ନଭେମ୍ବରରେ ହେଉଥିବା ବାତ୍ୟା ତାର ଗତିପଥ ପଥକୁ ଯେମିତି ଆକଳନ କରାଯାଇପାରେ ସମ୍ଭବତଃ ବା ଗୋଟେ ଏକୁରେସିକୁ ନେଇକି, କିନ୍ତୁ ମେ ମାସର ବାତ୍ୟା କିଛିଟା ଭିନ୍ନ ଥାଏ, ଗତିପଥ ମଧ୍ୟ ଆକଳନ କରିବା ଅସମ୍ଭବ ହୁଏ, ବାରମ୍ବାର ଦିଗ ପରିବର୍ତ୍ତନ କରେ। ଏହା ପଛର କାରଣ ସବୁ କ'ଣ?
ଦେଖନ୍ତୁ, ଆମେ ଯଦି ଦେଖିବା ପୂର୍ବରୁ ମଧ୍ୟ ଏଇ ପ୍ରାକ୍ ମୌସୁମୀ ବାତ୍ୟା ଆସିଛି। ଆମେ 1982 କଥା କହିବା, 89 କଥା କହିବା ଏବଂ ଯେଉଁଭଳି ଭାବରେ ଗତ 4 ବର୍ଷ ହେବ ଲଗାତାର ଯେତେବେଳେ ବଙ୍ଗୋପସାଗରରେ ପ୍ରାକ୍ ମୌସୁମୀ ବାତ୍ୟା ସୃଷ୍ଟି ହେଉଛି ଏବଂ ଏହା ଆମେ ଯଦି କହିବା ପୂର୍ବ ଉପକୂଳ ମୁହାଁ ମଧ୍ୟ ହୋଇଛି, ତ ନିଶ୍ଚିନ୍ତ ପକ୍ଷେ କିନ୍ତୁ ଏହାର ଗତିପଥ କେଉଁ ଆଡ଼କୁ ରହେ? କାରଣ ସାଧାରଣତଃ ଏଇ ଯେଉଁ ପ୍ରାକ୍ ମୌସୁମୀ ସମୟରେ ଗରମ ଖରା ମଧ୍ୟ ଅଧିକ ଅନୁଭୂତ ହୁଏ ଏବଂ ଯେଉଁ କଥା ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେତେବେଳେ ଉତ୍ତର ପଶ୍ଚିମ ଦିଗରୁ ପବନ ଆସେ, ଗୋଟିଏ ବାତ୍ୟା ଯେତେବେଳେ ସୃଷ୍ଟି ହୁଏ ଏବଂ ପଶ୍ଚିମା ଝଡ଼ର ବି ପ୍ରଭାବ ଅନେକ ସମୟ ରହେ। ଆମେ ପୂର୍ବଥର ମଧ୍ୟ ସିତ୍ରାଙ୍ଗ ସମୟରେ ଦେଖିଥିଲେ ଯେ ଏହା କିଭଳି ଭାବରେ ଓଡ଼ିଶାର ଉପକୂଳରୁ ଆମେ ଯଦି କହିପାରିବା ରିକର୍ଭ କରିଥିଲା। ତ ନିଶ୍ଚିନ୍ତ ପକ୍ଷେ ଏଇ ଯେଉଁ ପ୍ରଭାବ ଗୁଡ଼ିକ ରହୁଛି, ଗୋଟିଏ ପଟେ ପଶ୍ଚିମା ଝଡ଼ କହିବା, ଉତ୍ତର ପଶ୍ଚିମ ଦିଗରୁ ଆସୁଥିବା ପବନ କହିବା, ଏଇ ଯେଉଁ ବାତ୍ୟା ସହିତ ଯେତେବେଳେ ସେମାନେ ସଂଘର୍ଷ କରନ୍ତି, ତ ଯାହାର ଶକ୍ତି ଅଧିକ ଥାଏ ସେମାନେ ସେଇ ଆମେ ଯଦି କହିପାରିବା ସେ ଗୋଟିଏ ପ୍ରକାର ବାତ୍ୟା ଆସିଥାଏ ଅବା ନ ଆସିଥାଏ, ଏଇ ଯେଉଁ ଫ୍ୟାକ୍ଟର ଗୁଡ଼ିକ ବାତ୍ୟାକୁ ନ ଆସିବାକୁ ଦେଇଥାଏ, ଉତ୍ତର ପଶ୍ଚିମା ପବନ କହିବା କିମ୍ବା ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ କହିବା, ଜେଟ୍ ଷ୍ଟ୍ରିମ୍ ଯାହାକୁ କୁହାଯାଇଥାଏ, ସମୟ ସମୟରେ ଏହା ବାତ୍ୟାକୁ ଓଡ଼ିଶା ଉପକୂଳ ମୁହାଁକୁ ଆସିବାକୁ ଦେଇନଥାଏ। ତ ଏଭଳି କ୍ଷେତ୍ରରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଏହା ଅଧିକ ଘନୀଭୂତ ହେବ, ବାତ୍ୟାରେ ପରିଣତ ହୋଇ ଯେତେବେଳେ ଗତି କରିବ, କେଉଁ ଆଡ଼କୁ ଗତି କରୁଛି, ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଯାଉଛି ନା ଉତ୍ତର ଉତ୍ତର ପୂର୍ବ ଦେଇ ପୂର୍ବ ଦିଗରେ ଏହା ଗତି କରିବ, ସେଇ ଗତିପଥ ଉପରେ ହିଁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ ଯେ ଏହା କେଉଁ ଉପକୂଳ ଆଡ଼କୁ ମୁହାଁଇବ। ତ ବର୍ତ୍ତମାନ କିନ୍ତୁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ଏବଂ ଯେଉଁ କଥା କହୁଥିଲେ କାମରାଜ କହୁଥିଲେ, ଏମଜିଓ ଫ୍ୟାକ୍ଟର କଥା କହିବା, ସି ସର୍ଫେସ୍ ଟେମ୍ପରେଚର କଥା କହିବା କିମ୍ବା ୱିଣ୍ଡ ସିୟର କଥା କହିବା, ସମ୍ପୂର୍ଣ୍ଣ ପାଗ ଅନୁକୂଳ ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏହା ବାତ୍ୟା ତ ସୃଷ୍ଟି କରାଇବ ଏବଂ ଆଗକୁ ଆହୁରି ଶକ୍ତିଶାଳୀ ହେବାର ମଧ୍ୟ ସମ୍ଭାବନା ଦେଖିବାକୁ ମିଳୁଛି। କିନ୍ତୁ କେଉଁ ଉପକୂଳକୁ ଏହା ଗତି କରିବ ବା କେଉଁ ଗତିପଥ, ଏହାର ଗତିପଥ କ'ଣ ରହିବ, କେଉଁ ଦିଗରେ ଏହା ଗତି କରିବ, ତାହା ବର୍ତ୍ତମାନ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ବିଲକୁଲ, ଏବଂ ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି ଏବଂ ଆପଣ ମଧ୍ୟ ଲଗାତାର ଭାବରେ ପାଣିପାଗ ବିଭାଗ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଯାହା ମଧ୍ୟ ଅପଡେଟ୍ ଆସୁଛି ଆମେ ନିଶ୍ଚୟ ଆମ ଦର୍ଶକଙ୍କ ପାଖରେ ସର୍ବପ୍ରଥମେ ଥୋଇବୁ ଏବଂ ବାତ୍ୟାର ସମସ୍ତ ଅପଡେଟ୍ ମଧ୍ୟ ଆମେ ଦର୍ଶକଙ୍କୁ ଦେବୁ। କାମରାଜ, ଆମେ ଦେଖୁଛେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଜାଗାରେ ବର୍ଷା ହେଉଛି, ପାଗ ମଧ୍ୟ କୋହଲା ରହିଛି। ଏହାକୁ ବାତ୍ୟା ସହିତ ସଂଯୋଗ କରାଯାଇପାରେ କି? ଏବଂ ଯେମିତି କହୁଥିଲେ ଘନୀଭୂତ ହେବ, ଲଘୁଚାପ ହେବ ଦିନେ ଦୁଇ ଦିନ ଭିତରେ, ତାର ପ୍ରଭାବ ରାଜ୍ୟବାସୀ କେବେଠୁ ଅନୁଭବ କରିପାରନ୍ତି?
ହଁ, ଦେଖନ୍ତୁ ବିଭୁ, ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ବର୍ତ୍ତମାନ ରାଜ୍ୟରେ ହେଉଥିବା ବର୍ଷା ସହିତ ଆସୁଥିବା ଲଘୁଚାପ ଓ ସମ୍ଭାବ୍ୟ ବାତ୍ୟାର କୌଣସି ପ୍ରକାର ସମ୍ପର୍କ ନାହିଁ। ଏ ହେଉଛି କାଳବୈଶାଖୀ ବର୍ଷା, ଯାହା ପଶ୍ଚିମା ଝଡ଼ ପ୍ରଭାବ ରହୁଛି ବା ସାଇକ୍ଲୋନିକ୍ ସର୍କୁଲେସନ ବା ଟ୍ରଫ୍ ଲାଇନ୍ ରହୁଛି ତା ପ୍ରଭାବ ରହୁଛି। ଏହି ବର୍ଷା ସହିତ ଓଡ଼ିଶାର ବର୍ତ୍ତମାନ ହେଉଥିବା ବର୍ଷା ସହିତ ଲଘୁଚାପ ବା ସମ୍ଭାବ୍ୟ ବାତ୍ୟାର କୌଣସି ସମ୍ପର୍କ ନାହିଁ। ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଯିବ ଏବଂ ଯଦି ତା ବାତ୍ୟା ହୁଏ ଏବଂ ସେଇ ବାତ୍ୟା ଯଦି ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହୁଏ, ତାହା ପ୍ରଭାବରେ ପରବର୍ତ୍ତୀ ସମୟରେ 10 ତାରିଖ, 11 ତାରିଖ ବା 12 ତାରିଖରେ ଓଡ଼ିଶାରେ ବର୍ଷା ହୋଇପାରେ, ଯଦି ତା ଓଡ଼ିଶା ଉପକୂଳ ନିକଟକୁ ଆସିବ। ସେତେବେଳେ ଯାଏଁ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ରହିବ ନାହିଁ। କିନ୍ତୁ ଯଦି ବାତ୍ୟା ମିଆଁମାର ଆଡ଼କୁ ଗତି କରେ, ତେବେ ତା ଉତ୍ତର ପଶ୍ଚିମ ବା ପଶ୍ଚିମ ଦିଗରୁ ଶୁଷ୍କ ବାୟୁକୁ ଟାଣିବ ଏବଂ ଓଡ଼ିଶାରେ ପ୍ରବଳ ଅସହ୍ୟ ତାତି ଦେଖାଯିବ, ଯାହା ପାଣିପାଗ ବିଜ୍ଞାନୀମାନେ କହୁଛନ୍ତି। କିନ୍ତୁ ବର୍ତ୍ତମାନ ହେଉଥିବା ଯାହା ବର୍ଷା ବା ଯାହା ଜଳ ପାଣିପାଗ ଆପଣ ଦେଖୁଛନ୍ତି ଓଡ଼ିଶାରେ, ତା ସହିତ ଲଘୁଚାପ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ।
ବିଲକୁଲ, ଏବଂ ଦିନେ ଦୁଇ ଦିନ ପରେ ଯେତେବେଳେ ଘନୀଭୂତ ହେବ ଏବଂ ଲଘୁଚାପ ସୃଷ୍ଟି ହେବ, ତାପରେ ହୁଏତ ରାଜ୍ୟବାସୀ କିଛିଟା ବା ଭିନ୍ନ ପରିବେଶ ବା ପାଗ ଅନୁଭବ କରିପାରନ୍ତି ଏବଂ ତାପରେ ଆକଳନ କରାଯାଇପାରେ ବାତ୍ୟାର ଗତିପଥ କ'ଣ ହେବ, ତୀବ୍ରତା କ'ଣ ହେବ। ଏହାରି ଭିତରେ ଜନସାଧାରଣଙ୍କୁ ମଧ୍ୟ ଆମର ନିବେଦନ ରହିବ, କୌଣସି ଗୁଜବରେ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ଏବଂ ସରକାର କ'ଣ ନିର୍ଦ୍ଦେଶ ଦେଉଛନ୍ତି ସେଇ ନିର୍ଦ୍ଦେଶକୁ ହିଁ ଆପଣମାନେ ଅନୁପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ନିରୁପମା ଏବଂ କାମରାଜ, ପାଣିପାଗ ଏବଂ ବାତ୍ୟା ସମ୍ପର୍କିତ ଅପଡେଟ୍ ବା ସୂଚନା ଆପଣମାନେ ଦେଇଥିବା ପାଇଁ।